ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁ ଲାଙ୍ଗୁଏଜ୍ 2ର ଭାଗ 5, ମାନେ 121ରୁ 150 ହେଉଛି CTET Odia paper 2 ପାଇଁ। ଓକେ, ପେପର୍ 1ର ଲାଙ୍ଗୁଏଜ୍ 2ଟା ଏଯାଏ ବନେଇନି। ଆଉ ସବୁ ତିନିଟା ଯେଉଁଟାକି ଲାଙ୍ଗୁଏଜ୍ ପେପର୍ 1, ପେପର୍ 2ର ଲାଙ୍ଗୁଏଜ୍ 1 ଦୁଇଟା କମ୍ପ୍ଲିଟ୍ ସରିଛି। ଏଇଟା ହେଉଛି ଲାଙ୍ଗୁଏଜ୍ 2, ଯେଉଁଟାକି ହେଉଛି ପେପର୍ 2ର ବା ଭାଗ 5ରେ, ଯେଉଁଟା ହେଉଛି 120, 150। ଏଇଟା ହେଉଛି କ'ଣ ନା CTETର ଓଡ଼ିଆ ପେପର୍। ଯେଉଁମାନେ ଆନ୍ସର୍ କି ଦେଖିବାକୁ ଚାହୁଁଛନ୍ତି, ଏଥିରେ ମିଳାଇ ଦିଅନ୍ତୁ। ତାପରେ ଆପଣମାନେ ଯଦି ଆହୁରି ଅଧିକରୁ ଅଧିକ ଭିଡ଼ିଓ ମାନେ ଚାହୁଁଛନ୍ତି ପ୍ରିପାରେସନ୍ ହେବା ପାଇଁ, କିମ୍ବା OSSTET ଆପଣମାନେ ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, JT preparation ହେବାକୁ ଚାହୁଁଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ପ୍ରିପାରେସନ୍ଠୁ ଆରମ୍ଭ କରି ଆପଣମାନଙ୍କୁ ମକ୍ ଟେଷ୍ଟ, ଲାଇଭ୍ କ୍ଲାସ୍, ସବୁ ପ୍ରକାର PDF provide କରାଯିବ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, ଆସନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ହେଉଛି, କେଉଁ ଜ୍ଞାନରୁ ସାହିତ୍ୟର ଉନ୍ନତି ହୋଇଥାଏ? ଓକେ, କେଉଁ ଜ୍ଞାନରୁ ନା ବୈଷୟିକ, ସୌନ୍ଦର୍ଯ୍ୟ, ଜ୍ୟୋତିଷ ନା ସାମାଜିକ? ଆର କରେକ୍ଟ ଆନ୍ସର୍ ହେଉଛି ସୌନ୍ଦର୍ଯ୍ୟ। ଓକେ, କରେକ୍ଟ ଆନ୍ସର୍ 121ର ହେଲା ସୌନ୍ଦର୍ଯ୍ୟ। ଏଇଟା ହେଉଛି ଇ ସେଟ୍। ଆପଣମାନଙ୍କର ଯେକୌଣସି ସେଟ୍ ଅଛି, ସେଥିରେ ଇ, ଏଫ୍, ଜି, ଏଚ୍ ଯେକୌଣସି ଥାଉ, କେବଳ ଇଟାର ଅପସନ୍ ହେଉଛି 2। ଯଦି ଏଫ୍, ଜି, ଏଚ୍ ଅଛି, ତାହେଲେ ଆର ଆନ୍ସର୍ ହେଉଛି ସୌନ୍ଦର୍ଯ୍ୟ। ଏଇଟା ମିଳାଇ ଦିଅନ୍ତୁ। ପ୍ରତି ଆନ୍ସର୍ ଗୁଡ଼ା ସେଇଭଳିଆ ହିଁ ଆପଣମାନେ ଚେଞ୍ଜ କରନ୍ତୁ। ଦେଖ, ଅଭିପ୍ରାୟ ପ୍ରକାଶ ପାଇଁ ଇତର ପ୍ରାଣୀମାନେ କେବଳ ଡ୍ୟାସ୍ କରିଥାନ୍ତି। ଦେଖନ୍ତୁ, ଅଭିପ୍ରାୟ ପ୍ରକାଶ ପାଇଁ କିଛି ଗ୍ରାଫ ଆପଣମାନେ ପାରାଗ୍ରାଫ ନ ପଢ଼ିକି ଆର ଆନ୍ସର୍ କରିପାରିବେ, କିନ୍ତୁ ପାରାଗ୍ରାଫ ପଢ଼ିଲେ ମାନେ 100% ସିଓର। ଅଭିପ୍ରାୟ ପ୍ରକାଶ ପାଇଁ ପ୍ରାଣୀମାନେ କ'ଣ କରିବେ ନା ଶବ୍ଦ କରନ୍ତି। ଓକେ, ଶବ୍ଦ କରିକି ସେମାନେ ତାଙ୍କର ଅଭିପ୍ରାୟ ପ୍ରକାଶ କରିଥାନ୍ତି। କେଉଁଟି ଭଗବାନଙ୍କର ଅମୂଲ୍ୟ ମୂଲ୍ୟଦାନ? ଓକେ, ଭଗବାନଙ୍କର ଅମୂଲ୍ୟ ମୂଲ୍ୟଦାନ ହେଉଛି ଭାଷା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସକଳ ବିଷୟରେ କେଉଁ ପ୍ରବଣତା ମାନବର ଗୋଟିଏ ବିଶେଷ ଲକ୍ଷଣ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଅନନ୍ତ ଉନ୍ନତି। ଓକେ, ଅନନ୍ତ ଉନ୍ନତି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 125, ପ୍ରୟୋଜନରେ କେଉଁ ଉପସର୍ଗ ଲାଗିଛି? ଓକେ, ପ୍ରୟୋଜନ ଇଜି କ୍ୱେଶ୍ଚିନ୍। ଆର କେଉଁ ଉପସର୍ଗ ନା ପ୍ର ଉପସର୍ଗ। ଓକେ, ତାପରେ ଦେଖନ୍ତୁ ବହିର୍ଜଗତ। ବହିର୍ଜଗତ କେଉଁ ସନ୍ଧି ରୂପଟି ଠିକ୍? ଓକେ, ବହିର୍ଜଗତଟା ହେଉଛି ବହି, ଓକେ, ପ୍ଲସ୍ ଜଗତ। ଓକେ, ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା। ଓକେ, ତାପରେ ଦେଖନ୍ତୁ ଅମୂଲ୍ୟ କେଉଁ ସମାସ? ଅମୂଲ୍ୟ ଦେଖ, ଅମୂଲ୍ୟ କେଉଁ ସମାସ ନା ନାହିଁ ମୂଲ ଯାହାର, ସେଇଟା କ'ଣ ନା ସେଇଟା ହେଉଛି ବହୁବ୍ରୀହି ସମାସ। ଓକେ, ଏଇଟା ଅବ୍ୟୟୀଭାବୀ ହେବନି, ବହୁବ୍ରୀହି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବିଧି ପ୍ରଦତ୍ତ କେଉଁ ଶକ୍ତିର ପ୍ରଭାବରେ ମନୁଷ୍ୟର ସାହିତ୍ୟ ଜଗତ ସୃଷ୍ଟି କରିଅଛି? ଓକେ, କେଉଁ ଶକ୍ତି ନା କେମିତି ନା ମାନସିକ ଶକ୍ତି। ଓକେ, ମାନସିକ ଶକ୍ତି ଯୋଗୁଁ ସାହିତ୍ୟ ଜଗତ ମାନେ କ୍ରିଏଟିଭିଟି ରହିଛି ମାନେ ଚିନ୍ତା କରିକି ଇଏ ବୋଲି ସେ ସାହିତ୍ୟଟା ମାନେ ସୃଷ୍ଟି କରାହେଇଛି। ଓକେ, ଏଇଟା ପାରାଗ୍ରାଫରେ ବି ପୁରା ଡାଇରେକ୍ଟ ଦିଆହେଇଛି। ତାପରେ ଆସନ୍ତୁ ଦେଖିବା ନେକ୍ସଟ ପାରାଗ୍ରାଫ। ନେକ୍ସଟ ପାରାଗ୍ରାଫ ହେଉଛି 129ରୁ 135। ଓକେ, ଦେଖନ୍ତୁ, ବହୁତ ଇଜି ଇଜି କୋଶ୍ଚିନ୍। ପାରାଗ୍ରାଫରେ ଯେଉଁମାନେ ମିସ୍ କରିଛନ୍ତି, ସେମାନଙ୍କର ମ୍ୟାକ୍ସିମମ୍ ମାନେ ବହୁତ ଗୋଟେ ବଡ଼ ଲସ୍, କାରଣ ପାରାଗ୍ରାଫରେ ଆପଣ ପୁରା ବଢ଼ିଆ ବଢ଼ିଆ ଇଜି କୋଶ୍ଚିନ୍ କାରଣ ଥୋଇ ଦେଇଛି ପୁରା। କାହାର ଭାବଚକ୍ଷୁରେ ଆକାଶ, ପୃଥିବୀ ଆଦି ନୀତି ନୂଆ ରୂପ ନେଇଥାଏ? ଓକେ, ଭାବୁକ, ଭକ୍ତ, କବି। ଏହାର କରେକ୍ଟ ଆନ୍ସର୍ ହେଉଛି କବି। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଏଇଟା କେତେ ନମ୍ବର ଗଲା? ଏଇଟା ହେଉଛି 129। ତାପରେ ଦେଖନ୍ତୁ 130, ଛୋଟ ଛୋଟ କଥାରେ ଇଂରେଜମାନେ କ'ଣ ପାଇବା ପାଇଁ ଚେଷ୍ଟା କରନ୍ତି? କ'ଣ ପାଇବା ପାଇଁ ନା ଆନନ୍ଦ। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଛୋଟ ଛୋଟ ଜୀବଜନ୍ତୁଙ୍କ ପାଇଁ କୌତୁହଳ କେଉଁ ଦେଶର ଲୋକଙ୍କର ଅଧିକ ଦେଖାଯାଏ? ଭାରତୀୟ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଜ୍ଞାନ କେଉଁ ସମାସ? ବିଜ୍ଞାନ ହେଉଛି ତତ୍ପୁରୁଷ ସମାସ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ଗଲା 132। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 133, ସମ୍ପାଦକୀୟ। ତ କିଏ ଏଠି ଦୀର୍ଘ ଦେଇଛି, ଏଠି ଦୀର୍ଘ ଇ ହେବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଅପ୍ରକାଶର ବିପରୀତ ଶବ୍ଦ? ଅପ୍ରକାଶ, ପ୍ରକାଶ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଛିନ୍ନପତ୍ର, ରବୀନ୍ଦ୍ରନାଥ ଠାକୁର। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବିସ୍ତୃତ ପଠନ ଶିକ୍ଷାର୍ଥୀଙ୍କର ଉତ୍ସାହ ବଢ଼ାଇଥାଏ କିପରି? ଦେଖ, ଏଇଠୁ ଆସିଗଲା ପେଡ଼ାଗୋଜି। 136ରୁ 150 ହେଉଛି ପେଡ଼ାଗୋଜି। ବିସ୍ତୃତ ପଠନ ମାନେ ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂରୁ କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ ଯଦି ଦେଇଥାନ୍ତା, ତାହେଲେ କ'ଣ ନା ସେଇଟା ହେଉଛି ମାନେ ବହି ପାଠପଢ଼ା, ଯେଉଁଟା କରିକୁଲମ୍ ବେସ୍। ବିସ୍ତୃତ ପଠନ ମାନେ ନୋବେଲ ହେଉ, ଗପ ବହି, ଷ୍ଟୋରି ବୁକ୍ ହଉ, କ'ଣ ପାଇଁ ପଢ଼ିଥାନ୍ତି? କେବଳ ପାଠ୍ୟବୁକ୍କୁ ଆମୋଦନ ନିମନ୍ତେ ପଠନ କରିଥାନ୍ତି। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ଲେ ଉପରେ ଏକ ପାଠ୍ୟକ୍ରମ ପଢ଼ାଇବାକୁ ଚାହୁଁଛନ୍ତି। ଏହା ଆରମ୍ଭ କରିବା ପୂର୍ବରୁ ସେ ଚିତ୍ର ମାଧ୍ୟମରେ ସୂଚନା ଦେବାଯାଇ ବ୍ଲାକ୍ ବୋର୍ଡ଼ରେ ଏଇଭଳିଆ ଗୋଟେ ଚିତ୍ର କରିଛନ୍ତି। ତାହେଲେ ଏଇ ଯେଉଁ ଚିତ୍ରଟାକୁ କ'ଣ କୁହନ୍ତି? ଦେଖ, ଏଇଭଳିଆ ଚିତ୍ର ସେ ପଢ଼େଇବାକୁ ଯାଉଛନ୍ତି।
ଓକେ, ଏଇଟା ଦେଖ, ବୁଝେଇ ଦେଉଛି ଯେଉଁମାନେ ଡାଉଟ୍ ରହୁଛି। ସେମାନେ ଏକ ପାଠ୍ୟପୁସ୍ତକ ପଢ଼େଇବାକୁ ବାଛନ୍ତି। ଓକେ, ସେମାନେ ପଢ଼େଇବାକୁ ଯାଉଛନ୍ତି, ତାମାନେ ଗୋଇଂ ଟୁ ରିଡ୍, ତାମାନେ ସେ ପଢ଼େଇ ନାହାନ୍ତି ଏଯାଏ। ତାମାନେ ସେ କ'ଣ କରୁଛନ୍ତି ନା ଏଇଭଳିଆ ଗୋଟେ ଚିତ୍ରଟେ କଲେ। ତାମାନେ କ'ଣ? ସେ ତୁମକୁ ଗୋଟେ ଅବଧାରଣା ଦେଲେ ଯେ ଏ ବିଷୟରେ ତୁମକୁ ଆଗତୁରା ଜଣାଇବା ପାଇଁ ଗୋଟେ ଚିତ୍ର କଲେ, ସେଇଟା କୁହାଯାଏ ଅବଧାରଣା ମାନଚିତ୍ର। ଓକେ, ଯେତେବେଳେ ସେ ସେଇ ଟାଇମ୍ରେ ପଢ଼େଇବେ, ସିଏ ଅଲଗା ହେଇଯିବ, ଯେମିତିକି ବିଷୟବସ୍ତୁ ହଉ, ଚିତ୍ରିତ ହଉ, କିନ୍ତୁ ଅବଧାରଣାଟା ହେଉଛି ତା ପୂର୍ବରୁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାର୍ଥୀମାନେ ସାର୍ଥକ ରୂପେ ଲେଖିପାରିବେ ସେତେବେଳେ ଯେତେବେଳେ ଲିଖନ ବସ୍ତୁରେ ଡ୍ୟାସ୍ ଥିବ। ଦେଖ, ତାମାନେ ସାର୍ଥକ ରୂପେ କେମିତି ଲେଖିବା, ନିଜେ ନିଜେ କେମିତି ଲେଖିବେ, ଭଲ ଭାବରେ କେମିତି ଲେଖିବେ ନା ଯେତେବେଳେ ପରିବେଶ ଅନୁଯାୟୀ ଅର୍ଥ ଉଦ୍ୟୋଗ ହୋଇପାରିଥିବ। ଓକେ, ଗୋଟେ ନେଚୁରାଲି ଜିନିଷଟା ଯେତେବେଳେ ହେଉଥିବ, ସେତେବେଳେ ସେମାନେ ଲେଖିପାରିବେ। ଓକେ, ଶିକ୍ଷାର୍ଥୀମାନେ ତାଙ୍କୁ ମାରିପିଟିକି ଲେଖିଲେ ସେମାନେ ଲେଖିବେନି। ପ୍ରଡ଼କ୍ଟ ଆପ୍ରୋଚ୍, ଓକେ, ଯେଉଁଟାକି ହେଉଛି ପ୍ରଡ଼କ୍ଟ ଆପ୍ରୋଚ୍ ସମ୍ପର୍କରେ କେଉଁଟା ସତ୍ୟ ନୁହଁ? ଏଇଟା ଦେଖନ୍ତୁ, କେଉଁଟା ନୁହଁ। ଓକେ, ଦେଖ, ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା। ପ୍ରଡ଼କ୍ଟ ଆପ୍ରୋଚ୍ରେ କେବେ ନୂତନ ବିଚାର ଉଦ୍ରେକ ରୂପରେ ଗୁରୁତ୍ୱ ଦେଉଥିଲେ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା। ତାପରେ ଦେଖନ୍ତୁ, ପ୍ରୋସେସ୍ ପଦ୍ଧତି ଅନୁଯାୟୀ ଏଥିମଧ୍ୟରୁ କେଉଁଠି ଶିକ୍ଷକ ଲିଖନ ପ୍ରକ୍ରିୟା ଆରମ୍ଭ କଲାବେଳେ ବ୍ୟବହାର କରିବା ଉଚିତ? ଦେଖ, ଫାଷ୍ଟ ଦେଖନ୍ତୁ, ପ୍ରୋସେସ୍ ପଦ୍ଧତି ଅନୁସାରେ ଯେତେବେଳେ ଲିଖନ ପ୍ରକ୍ରିୟା, ରାଇଟିଂ ଯେତେବେଳେ ପ୍ରୋସିଡ଼ିଓର ଷ୍ଟାର୍ଟ କରିବ, ସେତେବେଳେ କ'ଣ କରିବ, କ'ଣ କରିବା ଉଚିତ ନୁହଁ? ଓକେ, ମାନସିକ ଆଲୋଡ଼ନ, ସୂତ୍ର ଲିଖନ, ଡ୍ରାଫ୍ଟ ଲିଖନ ନା ପ୍ରୁଫ ରିଡ଼ିଂ। ଓକେ, ଏଇଟା ଦେଖନ୍ତୁ, ସୂତ୍ର ଲିଖନ କ'ଣ? ସୂତ୍ର ଲିଖନଟାକୁ କୁହାଯାଏ ଡିକ୍ଟେସନ୍। ଡିକ୍ଟେସନ୍ ସହିତ ଲେଖନର କିଛି ମାନେ ଇଏ ନାହିଁ। ଓକେ, ସୂତ୍ର ଲିଖନ ଭାବିକି ବହୁତ ପିଲା ଭୁଲ କରିଦେଇଛନ୍ତି, ଏଟା ମାନେ ମାରିନାହାନ୍ତି, କିନ୍ତୁ ଡିକ୍ଟେସନ୍ ଏଟା ଯେଉଁଟା ସୂତ୍ର ଲିଖନ, ସେଇଟା ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଯେଉଁଟାକି ଲେଖନର କିଛି ତାର ଲିଙ୍କ ହିଁ ନଥାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ଭାଷା ଶିକ୍ଷା କକ୍ଷରେ ଅଭିନୟ ମୁଖ୍ୟ ଧାରା ହେବା ଆବଶ୍ୟକ, କାରଣ କ'ଣ? ଦେଖ, ସେ କହୁଛି ପ୍ରତ୍ୟେକ ଭାଷା ଶିକ୍ଷା କକ୍ଷରେ ଯେଉଁଠାରେ ଯେଉଁଠି ଲାଙ୍ଗୁଏଜ୍, ଯେଉଁ କ୍ଲାସ୍ରେ, ଲାଙ୍ଗୁଏଜ୍ ଲର୍ଣ୍ଣିଂ କ୍ଲାସ୍ରେ ମାନେ ଯେଉଁଟାକି ରୋଲ୍ ପ୍ଲେ ବା ଅଭିନୟ, ଓକେ, ଆକ୍ଟିଂଟା କାହିଁକି ମୁଖ୍ୟଧାରା ହେବା କଥା ସେଇଥିରେ? କାହିଁକିନା ମାନେ ଛୁଆମାନେ ନିମଗ୍ନ ହେଇକି ପାଠ ପଢ଼ନ୍ତି। ଓକେ, ମଗ୍ନ ହେଇକି ପଢ଼ନ୍ତି ସେଇଟା। ଓକେ, ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ଏଇଟା, ମିଳାଇ ଦିଅନ୍ତୁ। ତାପରେ ଦେଖନ୍ତୁ 142, ଯେତେବେଳେ ଶିଶୁକୁ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ କବିତାଟିଏ ଲେଖିବାକୁ ଦିଆଯାଏ, ସେତେବେଳେ କ'ଣ କୁହନ୍ତି? ଦେଖ, ଶିକ୍ଷକ କ'ଣ କଲା? ଗୋଟେ ଶିଶୁକୁ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ କବିତା ଦିଆଗଲା, ସେଇଟା ସୃଜନାତ୍ମକ ହେବନି, ସମ୍ବେଦନାଶୀଳ ହେବନି, ସମବେଦନା ଚିନ୍ତକ ହେବ, ସାଂସ୍କୃତିକ ତ ନାହିଁ। ସୃଜନାତ୍ମକ କ'ଣ? ଏଟାର ସୃଜନାତ୍ମକ ମାନେ ହେଲା କ'ଣ ନା ଏଟା ହେଉଛି ଡାଇଭରଜେଣ୍ଟ ଥିଙ୍କିଂ। ସମବେଦନା ଚିନ୍ତନ ହେଲା କନଭରଜେଣ୍ଟ ଥିଙ୍କିଂ। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ସମବେଦନା ଚିନ୍ତକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାର୍ଥୀ ଉତ୍ତମ ଫଳ ଅଭ୍ୟାସ ନିମନ୍ତେ ଶବ୍ଦ ଜ୍ଞାନ ବୃଦ୍ଧି ଏକ ଉପାଦେୟ ଆବଶ୍ୟକତା। ଏଥିମଧ୍ୟରୁ କେଉଁଟି ଶବ୍ଦ ଜ୍ଞାନ ବୃଦ୍ଧି ନିମନ୍ତେ ଏକ ପଦ୍ଧତି ଭାବେ ଗ୍ରହଣ କରାଯିବ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଶବ୍ଦ ନୂତନ ଶବ୍ଦର ଅର୍ଥ ଅନୁମାନ କରିବା ପାଇଁ ଶିକ୍ଷାର୍ଥୀକୁ ପରିବେଶକୁ ବ୍ୟବହାର କରିବ। ଓକେ, ଏଇଟା ହେଉଛି ତାର ବେଷ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଜଣେ ଶିକ୍ଷକ ଅନୁଧ୍ୟାନ କରି ଲେଖା ଆରମ୍ଭ କରିଥାନ୍ତି, ଫଳରେ ସେ ବାଲ୍ୟ ଜୀବନର କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉଲ୍ଲେଖ କରିଥାନ୍ତି। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ବିବରଣାତ୍ମକ ଉପାଖ୍ୟାନ। ଓକେ, ଏଇଟା ହେବନି। ସଂକ୍ଷିପ୍ତ ନକ୍ସା କି ପର୍ଯ୍ୟବେକ୍ଷଣ, ଏଟା ଇଜି କ୍ୱେଶ୍ଚିନ୍। ଓକେ, ତେଣୁ ଏଇଟା ହେବ 4 ନମ୍ବରଟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟିକି କଥନର ସଫଳତା ଭାବେ ଗ୍ରହଣ କରାଯାଏ? କହିବାର ସଫଳତା କେଉଁଥାଏ? ଯେତେବେଳେ ଯେଉଁଠି କହିବାର ସ୍ପୋକ୍ ଥିବ, ଓକେ, ସ୍କୋପ୍ ଥିବ, ସେତେବେଳେ କ'ଣ ନା କହିବାଟା ସୁଯୋଗ ପାଇଥାଏ ଯେତେବେଳେ, ସେତେବେଳେ କଥନର ସଫଳତା ବୋଲି ଭବାଯାଏ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ଏଇଟା। ଓକେ, ତାପରେ ଦେଖନ୍ତୁ, ଇଗୋସ୍କିଙ୍କ ମତ ଅନୁଯାୟୀ ଡ୍ୟାସ୍ ଭାଷା ଶିକ୍ଷା ନିମନ୍ତେ ଅଧିକ ଉପଯୋଗୀ। ଓକେ, ଏଇଟା ହେଉଛି କଲଚରାଲ, ହଁ, ଓକେ, ଏଇଟା ହେଉଛି କଲଚରାଲଟା ଉପରେ। ଓକେ, ସାମାଜିକ ବାର୍ତ୍ତାଳାପ। ଓକେ, ତାପରେ ହେଉଛି କ'ଣ? ସରି, ଏଇଟା ହେଉଛି କ'ଣ? Social, okay, social constructive. Okay, cultural ଭୁଲ କହିଲି, ସୋସିଆଲ କନଷ୍ଟ୍ରକ୍ଟିଭ୍, ଯେଉଁଟା ହେଉଛି ସାମାଜିକ ବାର୍ତ୍ତାଳାପ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁ କାର୍ଯ୍ୟ କଥନ କୌଶଳ ଅଭ୍ୟାସ ପାଇଁ ଉପଯୋଗୀ? ଓକେ, କେଉଁ କାର୍ଯ୍ୟ କଥନ କୌଶଳ? ଏଇ ଯେଉଁ ଚାରିଟା ଦେଇଛି, ତା ଭିତରେ ଏଇଟା ହେଉଛି ବେଷ୍ଟ ଆନ୍ସର୍। ଶିକ୍ଷାର୍ଥୀ ଦିଆଯାଇଥିବା ଟିପ୍ପଣୀ ଅନୁଯାୟୀ ଗଳ୍ପକୁ ଏକ ଭିନ୍ନ ଭିନ୍ନ କାହାଣୀ କରିକି କହିବ। ଓକେ, ସେଇଟା କୁହାଯାଏ କଥନ କୌଶଳର ଅଭ୍ୟାସ। ଓକେ, ତାପରେ ସେଇଟା ହେଲା ବେଷ୍ଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପଠନ କେଉଁ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ପଠନର ପୂର୍ବ ଜ୍ଞାନ ସହିତ ନୂତନ ଭାବେ ଆହରଣ କରିଥିବା ବାହାର ଦୁନିଆ ସମ୍ପର୍କରେ ଜ୍ଞାନ ଯେଉଁଠି ଦେଖିବାର ସୁଯୋଗ ମିଳିଥାଏ? ଓକେ, ସେଇଟା ହେଉଛି କେତେବେଳେ ନା ପଠନ ସମୟରେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବୋଧ ଶକ୍ତିକୁ ଶିକ୍ଷାର୍ଥୀ ସହଜରେ ଶିକ୍ଷା କରିଥାନ୍ତି ସେତେବେଳେ ଯେତେବେଳେ କ'ଣ ନା ସେତେବେଳେ, ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା।
ଓକେ, ସେ ଶିକ୍ଷାର୍ଥୀରୁ ସବୁ କାର୍ଯ୍ୟରେ ଅଂଶଗ୍ରହଣ କରିବା ସହିତ ବିଭିନ୍ନ କୌଶଳ, ତାମାନେ ସେ ତା ସହିତ ମାନେ ରହିବ, ତାକୁ କୌଶଳ କରିବାକୁ ଉତ୍ସାହିତ କରିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଜଣେ ଉତ୍ତମ ଶ୍ରୋତା କେଉଁ କ'ଣ? ଉତ୍ତମ ଶ୍ରୋତା ହେଉଛି କ'ଣ ନା, ଆ ଭିତରୁ କରେକ୍ଟ ଆନ୍ସର୍ ହେଲା ଉତ୍ତମ ଶ୍ରୋତା କ'ଣ? ଗୋଟେ ପ୍ରଶ୍ନଟା ଯେତେବେଳେ ମାଷ୍ଟର ପଚାରିବ, ଛୁଆଟା ଯେତେବେଳେ ପ୍ରଶ୍ନଟାକୁ ଠିକ୍ ଭାବରେ ଶୁଣୁନି, ତାମାନେ ସେ କ'ଣ ପାଠଟାକୁ ଠିକ୍ ଭାବରେ ଶୁଣୁଛି। ସୋ ସେଇଥିପାଇଁ କ'ଣ ନା, ପଚରାଯାଇଥିବା ପ୍ରଶ୍ନଟାକୁ ଯିଏ ନିର୍ଭୁଲ ଉତ୍ତର ଦେଇଥାନ୍ତି, ସେ ହେଉଛନ୍ତି ଉତ୍ତମ ଶ୍ରୋତା। ଓକେ, ସୋ ୟାର କରେକ୍ଟ ଆନ୍ସର୍ ହେଉଛି 3। ସୋ ଇଏ ଥିଲା କିଛି ଯେଉଁଟା ଆପଣଙ୍କର ଆନ୍ସର୍ କି। ଆଶା କରୁଛି ଆପଣମାନେ ମାନେ ମିଳାଇ ଦେଇଥିବେ। ଆପଣମାନେ ଯଦି ଆହୁରି ଆପଣମାନେ ଆନ୍ସର୍ କି ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି OSSTET ସହିତ JT ସହିତ କଣ୍ଟ୍ରାକ୍ଟ ଟିଚର୍ ଯେଉଁ 2020ରେ ବାହାରିବାକୁ ଅଛି, ଆପଣମାନେ ଯଦି ସେଥିରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରୁହନ୍ତୁ। ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖନ୍ତୁ, କେଉଁଭଳିଆ ପଢ଼ା ହେଇଛି। ଆଉ ଯଦି କିଛି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସବଜେକ୍ଟ କଣ୍ଟେଣ୍ଟ ଉପରେ ପଢ଼ାଇବା ପାଇଁ, ତାହେଲେ ଆପଣମାନେ ଆଉ ମେସେଜ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ଫେସବୁକ୍ରେ ସାର୍ ଓଡ଼ିଆକୁ ଫଲୋ କରନ୍ତୁ, ସାର୍ ଓଡ଼ିଆକୁ ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। Okay friends, thank you.